ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class political ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 5, ନିର୍ବାଚନ ଆୟୋଗ। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏଇ ଭିଡ଼ିଓରେ ମୁଁ ଏଇ ଟପିକ୍ଟି ପୁରା କଭର୍ କରିଛି ଏବଂ ପ୍ରଶ୍ନାବଳୀର ଏଇ ରିଲେଟେଡ଼୍ ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜି ଆମର ଆଜିର ଟପିକ୍ ହେଉଛି ଭାରତର ନିର୍ବାଚନ ଆୟୋଗ ତଥା ଆମେ ଏହା ସହିତ ରାଜ୍ୟର ନିର୍ବାଚନ ଆୟୋଗ ବିଷୟରେ ମଧ୍ୟ ପଢ଼ିବା। ତେବେ ଆମ ଦେଶରେ ଯେଉଁ ନିର୍ବାଚନ ହୋଇଥାଏ ବା ଇଲେକ୍ସନ୍ ପ୍ରୋସେସ୍ ହୋଇଥାଏ, ଏ ପୁରା ଇଲେକ୍ସନ୍ ପ୍ରୋସେସ୍ର ପରିଚାଳନା କିଏ କରିଥାଏ? ଭାରତ ହେଉଛି ଗୋଟେ ବିରାଟ ବଡ଼ ଦେଶ। ଏଥିରେ ନିର୍ବାଚନର ପ୍ରୋସେସ୍ ମଧ୍ୟ ବହୁତ ଭାଷ୍ଟ। ତେଣୁକରି ଏହି ନିର୍ବାଚନ ବା ଇଲେକ୍ସନର ପରିଚାଳନା କରିବା ପାଇଁ ଆମର ଏକ ସ୍ୱତନ୍ତ୍ର ଗୋଟେ ସେଥିପାଇଁ ଗୋଟେ ବଡି ଅଛି, ଯାହାକୁ କୁହାଯାଏ ଭାରତର ନିର୍ବାଚନ ଆୟୋଗ ବା ଯାହାକୁ ଇଂରାଜୀରେ କୁହାଯାଏ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତେବେ ଏଇ ଯେଉଁ ଆମର ନିର୍ବାଚନ ଆୟୋଗଟି, ଏହା ଗୋଟେ ସମ୍ବିଧାନ ସ୍ୱୀକୃତ ସ୍ୱୟଂଶାସିତ ସଂସ୍ଥା। ସମ୍ବିଧାନ ସ୍ୱୀକୃତ ମାନେ ଏଇଟା ଗୋଟେ କନଷ୍ଟିଚ୍ୟୁସନାଲ ବଡି, ମାନେ ସମ୍ବିଧାନ ଦ୍ୱାରା ଏହାକୁ ସ୍ୱୀକୃତି ଦିଆଯାଇଛି। ତାକୁ ଆମେ ଇଂରାଜୀରେ କହିଥାଉ କନଷ୍ଟିଚ୍ୟୁସନାଲ ବଡି। ଠିକ୍ ଅଛି। ଏବଂ ସ୍ୱୟଂଶାସିତ ମାନେ ହେଉଛି ଅଟୋନମସ୍, ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ସଂସ୍ଥା ଏଇଟା ଗୋଟେ। ଏହି ସଂସ୍ଥାଟି ବା ଯେଉଁ ଭାରତର ନିର୍ବାଚନ ଆୟୋଗଟି କାହା ଦ୍ୱାରା ମଧ୍ୟ ପ୍ରଭାବିତ ହୁଏ ନାହିଁ, not even by our prime minister or our president. ମାନେ ଆମର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି କିମ୍ବା କୌଣସି ମନ୍ତ୍ରୀଙ୍କ ଦ୍ୱାରା ଏହା ପ୍ରଭାବିତ ହୁଏ ନାହିଁ। ଏହା ଏକ ନିରପେକ୍ଷ ସଂସ୍ଥା ବା ଯାହାକୁ ଆମେ କହିଥାଉ ଏହା impartial and this is a neutral body. Okay. ଏହି ସଂସ୍ଥାଟି କାହାକୁ ଉତ୍ତରଦାୟୀ ମଧ୍ୟ ନୁହେଁ, ମାନେ ଏହି ସଂସ୍ଥାର ଡିସିସନ୍ ଉପରେ ବା ଏହି ସଂସ୍ଥା ଯାହା ନିଷ୍ପତ୍ତି ନେବ ସେହି ନିଷ୍ପତ୍ତି ଉପରେ କେହି ମଧ୍ୟ କ୍ୱେଶ୍ଚିନ୍ କରିପାରିବେ ନାହିଁ। ତେଣୁ କୁହାଯାଏ ଏହା କାହାକୁ ମଧ୍ୟ ଉତ୍ତରଦାୟୀ ନୁହେଁ ଓ ସେମାନେ ନିଜର ନିଷ୍ପତ୍ତି ବା ନିଜର ଡିସିସନ୍ ନିଜେ ନେଇଥାନ୍ତି। ଏବଂ ଏହି ଭାରତର ନିର୍ବାଚନ ଆୟୋଗ କେଉଁ କେଉଁ ନିର୍ବାଚନର ପରିଚାଳନା କରିଥାଏ? ଆମର ଲୋକସଭା ଓ ରାଜ୍ୟସଭା, ଯାହାକୁ ଆମେ ମିଳିତ ଭାବରେ କହିଥାଉ ଆମର ସଂସଦ, ମାନେ କେନ୍ଦ୍ରରେ ସଂସଦ ଏବଂ ରାଜ୍ୟରେ ରାଜ୍ୟ ବିଧାନସଭା ଓ ବିଧାନ ପରିଷଦ ତଥା ଆମର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ମଧ୍ୟ ଏହି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କରିଥାଏ। ତେବେ ଏହାର ଦରକାର କ'ଣ? ଭାରତରେ କିପରି ଗୋଟେ ମୁକ୍ତ, ଅବାଧ, ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନ ହୋଇପାରିବ, ଏହାର ଦାୟିତ୍ୱ ହେଉଛି ନିର୍ବାଚନ ଆୟୋଗ ଉପରେ। Free, fair, transparent and clean election. ଏଥିଯୋଗୁଁ ଏହି ନିର୍ବାଚନ ଆୟୋଗ ଉପରେ କୌଣସି ବି ପ୍ରକାରର ଚାପ ପକାଯାଇନଥାଏ, ମାନେ ନା ରାଜନୈତିକ ଚାପ, ନା ବ୍ୟବସ୍ଥାପିକା ଚାପ ବା କାର୍ଯ୍ୟପାଳିକା ଚାପ, କୌଣସି ବି ପ୍ରକାର ଚାପ ବା ପ୍ରେସର ଆ ଉପରେ ଦିଆଯାଇନଥାଏ। ଏହା ଇଣ୍ଡିପେଣ୍ଡେଣ୍ଟଲି ବା ସ୍ୱାଧୀନ ଭାବରେ ନିଜର କାମ କରିଥାଏ। ଭାବ ଯଦି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ଯେଉଁ ନିର୍ବାଚନ ଆୟୋଗ ଉପରେ ଯଦି କୌଣସି ଦଳୀୟ ପ୍ରେସର ଥାନ୍ତା ବା କୌଣସି ମାନେ ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ ବା କୌଣସି ମନ୍ତ୍ରୀଙ୍କର ଆ ଉପରେ ମାନେ ପ୍ରେସର ରହିବ ବା ଚାପ ରହିବ, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟଲି କାର୍ଯ୍ୟ କରିପାରିବ କି? ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବ ନାହିଁ। ତାହେଲେ ଆମର ନିର୍ବାଚନ ପ୍ରକ୍ରିୟାଟି ମଧ୍ୟ ମାନେ ସ୍ୱଚ୍ଛ ଭାବରେ ହୋଇପାରିବ ନାହିଁ। ଠିକ୍ ଅଛି। ତେଣୁକରି ଏହି ନିର୍ବାଚନ ଆୟୋଗକୁ ଗୋଟେ ସ୍ୱାଧୀନ ସଂସ୍ଥା ବୋଲି ରଖାଯାଇଛି।
ଏବଂ ଏହାକୁ ଅନେକ କ୍ଷମତା ଦିଆଯାଇଛି। କାହା ପକ୍ଷରୁ? ଆମର ଯେଉଁ ସମ୍ବିଧାନ ଅଛି ବା ଯାହାକୁ ଆମେ କହିଥାଉ କନଷ୍ଟିଚ୍ୟୁସନ୍, ସେଇ କନଷ୍ଟିଚ୍ୟୁସନ୍ ତରଫରୁ ଏହି ଯେଉଁ ନିର୍ବାଚନ ଆୟୋଗକୁ ଅନେକ କ୍ଷମତା ଦିଆଯାଇଛି, ଯାହା ଆମେ ପରେ ପଢ଼ିବା। ଏବଂ ଏଇ ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାଳୟ ଅଛି ଆମର ନୂଆଦିଲ୍ଲୀରେ। ତେବେ ଏହି ନିର୍ବାଚନ ଆୟୋଗର ଗଠନ ବିଷୟରେ ଆମେ ଜାଣିବା, ଗଠନ ଓ ଏହାର କାର୍ଯ୍ୟାବଳୀ ବିଷୟରେ ଆମେ ଜାଣିବା। ଏଇଟା ତୁମର 1 ନମ୍ବର ଚର ଆନ୍ସର, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ତୁମେ ଲେଖିପାରିବ। ଦେଖ, ଆମର ଯେଉଁ ସମ୍ବିଧାନରେ ଯେଉଁ 324 ଧାରା ଅଛି ବା ଆର୍ଟିକଲ 324 ଆମେ ଯାହାକୁ କହୁଛେ, ଏଇ ଧାରାରେ ହିଁ ଆମର ଏଇ ଭାରତର ନିର୍ବାଚନ ଆୟୋଗ ଉପରେ ସୂଚନା ପ୍ରଦାନ କରାଯାଇଛି। ମାନେ ଏହି ଆର୍ଟିକଲରେ ଆମର ଏହି ନିର୍ବାଚନ ଆୟୋଗ ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। କ'ଣ ଲେଖାଯାଇଛି ସେଥିରେ? କି ଏହି ନିର୍ବାଚନ ଆୟୋଗଟି ଗୋଟେ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ହେବ। ମାନେ ଏଥିରେ 3 ଜଣ ସଦସ୍ୟ ରହିବେ। ଜଣେ ରହିବେ ଆମର ମୁଖ୍ୟ ନିର୍ବାଚନ ଆୟୁକ୍ତ, ଆଉ 2 ଜଣ ତାଙ୍କର ଅନ୍ୟ 2 ଜଣ ନିର୍ବାଚନ ଆୟୁକ୍ତ ରହିବେ। ତେବେ ଆମର ମୁଖ୍ୟ ନିର୍ବାଚନ ଆୟୁକ୍ତ ଏହି ଅନ୍ୟ 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ସାହାଯ୍ୟରେ ନିର୍ବାଚନ କରିଥାନ୍ତି। ସେଇଟା ତୁମର 4 ନମ୍ବରର ଘର ଆନ୍ସର। ଏଇ ଯେଉଁ ନିର୍ବାଚନ ଆୟୁକ୍ତମାନେ, ତାଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥାନ୍ତି। ଠିକ୍ ଅଛି। ଏବଂ ନିର୍ବାଚନ ଆୟୋଗରେ କେତେ ଜଣ ଆୟୁକ୍ତ ରହିବେ, ଏହା ମଧ୍ୟ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ମାନେ ଜଣେ ରହିଲେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ ତା ସହିତ ରହିଲେ ଅନ୍ୟ 2 ଜଣ ନିର୍ବାଚନ ଆୟୁକ୍ତ। ତେବେ ଟୋଟାଲ କେତେ ଜଣ ସଦସ୍ୟ ରହିବେ, ଏହା କାହାର ନିଷ୍ପତ୍ତି ବଳରେ ହୋଇଥାଏ? ଆମର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ ହୋଇଥାଏ। 1989 ମସିହା ପୂର୍ବରୁ ଏହି ନିର୍ବାଚନ ଆୟୋଗରେ କେବଳ ଜଣେ ଲେଖା ସଦସ୍ୟ ରହୁଥିଲେ, ଯାହାଙ୍କୁ ମୁଖ୍ୟ ନିର୍ବାଚନ ଆୟୁକ୍ତ ବୋଲି କୁହାଯାଉଥିଲା। କିନ୍ତୁ 1989 ମସିହା ପରଠାରୁ ଏହା 3 ଜଣ ସଦସ୍ୟର ଗୋଟେ ସଂସ୍ଥା ହୋଇଯାଇଛି। ଠିକ୍ ଅଛି। ତେବେ ଏମାନଙ୍କ କାର୍ଯ୍ୟକାଳ କେତେ? ମାନେ 6 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି ଏବଂ ଜଣେ ଆୟୁକ୍ତ ସେ ଆଇଦର ମ୍ୟାକ୍ସିମମ୍ 6 ବର୍ଷ ପାଇଁ ନିଯୁକ୍ତି ହେବେ କିମ୍ବା ସର୍ବାଧିକ 65 ବର୍ଷ ଯାଏଁ, ଯେଉଁଟା ଆଗ ହେବ। ଧର ଜଣେ ନିର୍ବାଚନ ଆୟୁକ୍ତ ଜଣେ, ମାନେ ସେ ତାଙ୍କୁ ବଛାଯାଇଛି, ତାଙ୍କର 3 ବର୍ଷ କାର୍ଯ୍ୟକାଳରେ ହିଁ ତାଙ୍କୁ 65 ବର୍ଷ ହୋଇଯାଉଛି, ତାହେଲେ ସେଇ ବର୍ଷ ତାଙ୍କୁ ରିଟାୟାରମେଣ୍ଟ ଦିଆଯିବ। ଯେଉଁଟା ଫାଷ୍ଟ ହେବ ସେଇଟା ତାଙ୍କର କାର୍ଯ୍ୟକାଳ, ଆଇଦର 6 ବର୍ଷ ନହେଲେ ସର୍ବାଧିକ 65 ବର୍ଷ। ତେବେ ଏଇ ଯେଉଁ ଆୟୁକ୍ତଙ୍କର କାର୍ଯ୍ୟକାଳ ଓ ତାଙ୍କର କାର୍ଯ୍ୟ ସର୍ତ୍ତାବଳୀ କ'ଣ ରହିବ, ଏହା କାହା ଦ୍ୱାରା ସ୍ଥିର କରାଯାଏ? ଏହା ଆମର ସଂସଦ ଦ୍ୱାରା, ସଂସଦରେ ଆଇନ ପ୍ରଣୟନ ଦ୍ୱାରା ସ୍ଥିର କରାଯାଏ। ଆମର ଯେଉଁ ପାର୍ଲାମେଣ୍ଟ ରହିଛି, ସେଥିରେ ଆଇନ ପ୍ରଣୟନ କରି ଏହା ସ୍ଥିର କରାଯାଏ ଯେ ଏହି ଆୟୁକ୍ତଙ୍କର କାର୍ଯ୍ୟକାଳ କେତେ ରହିବ ଏବଂ ତାଙ୍କ କାର୍ଯ୍ୟ ସର୍ତ୍ତାବଳୀ କ'ଣ ରହିବ। ତେବେ ଏଇ ଯେଉଁ ମୁଖ୍ୟ ଆୟୁକ୍ତ ଓ ଯେଉଁ ଅନ୍ୟ 2 ଜଣ ଆୟୁକ୍ତଙ୍କର ପଦଚ୍ୟୁତର ପ୍ରୋସେସ୍ କ'ଣ? ମାନେ ଯଦି କୌଣସି କାରଣରୁ ତାଙ୍କୁ ପଦବୀରୁ ହଟାଇବା ପାଇଁ ଡିସିସନ୍ ନିଆଯାଏ, ତାହେଲେ ତା'ର ପ୍ରୋସେସ୍ କ'ଣ? ପ୍ରଥମେ ତ ଜାଣିବା ତାଙ୍କୁ ହଟେଇବାର କାରଣ କାହିଁକି ପଡ଼େ। ଏହାର କାରଣ ଦୁଇଟି ହୋଇପାରେ। ପ୍ରଥମଟି ହେଉଛି ପ୍ରମାଣିତ ଅସଦାଚରଣ, ମାନେ ଯଦି କିଛି ଗୋଟେ ଅସଦାଚରଣ ସେ କରିଛନ୍ତି, ତାହା ପ୍ରୁଭ୍ ହୋଇଯାଏ ବା ପ୍ରମାଣ ହୋଇଯାଏ, ତାହେଲେ ତାଙ୍କୁ ପଦଚ୍ୟୁତ କରାଯାଇପାରିବ। କିମ୍ବା ତାଙ୍କ ଶାରୀରିକ ଅସାମର୍ଥ୍ୟ, ଯଦି ସେ କିଛି ଡିଜିଜ୍ରେ ଆସିଗଲେ ବା ତାଙ୍କ ସେ ବୃଦ୍ଧ ହୋଇଗଲେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ପଦଚ୍ୟୁତ କରିପାରିବା। ଏବଂ ଏହି ପଦଚ୍ୟୁତର ପ୍ରକ୍ରିୟା କାହା ସହିତ ସମାନ? ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ରହିଛି ବା ସୁପ୍ରିମକୋର୍ଟ ରହିଛି, ସେଇ ସୁପ୍ରିମକୋର୍ଟର ବିଚାରପତିଙ୍କୁ ଯେପରି ପଦଚ୍ୟୁତ କରାଯାଏ, ସେହିପରି ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ମଧ୍ୟ ସେହି ପ୍ରକ୍ରିୟାରେ ପଦଚ୍ୟୁତ କରାଯାଏ। ମାନେ ଏଇ ଯେଉଁ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କର ପୋଜିସନ୍ ଆମର ଜଣେ ସୁପ୍ରିମକୋର୍ଟଙ୍କର ଜଜ୍ଙ୍କ ସହିତ ସମାନ। ଠିକ୍ ଅଛି। ତେବେ ଯେଉଁ ଅନ୍ୟ 2 ଜଣ ଆୟୁକ୍ତ ରହୁଛନ୍ତି, ସେମାନଙ୍କୁ ଯଦି ପଦଚ୍ୟୁତ କରିବାର ଥାଏ, ରାଷ୍ଟ୍ରପତିଙ୍କୁ ମୁଖ୍ୟ ଆୟୁକ୍ତଙ୍କର ଅନୁମୋଦନ ଗ୍ରହଣ କରିବାକୁ ପଡ଼ିବ। ତାଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତି ପଦଚ୍ୟୁତ କରିପାରିବେ ନାହିଁ। ତେବେ ଏବେ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ବିଷୟରେ ଜାଣିବା। ଏହି ଯେଉଁ ଆମର କ୍ଷମତା ଓ କାର୍ଯ୍ୟାବଳୀ କେଉଁଠି ଲେଖା ହେଇଛି? ଆମର ସମ୍ବିଧାନର 324ରୁ 328 ଧାରା ଭିତରେ ଲେଖା ହେଇଛି, ଆର୍ଟିକଲ 324ରୁ 328। ତେବେ ଏହାର ପ୍ରଥମ କ୍ଷମତାଟି ହେଉଛି ଆମର ଯେଉଁ କେନ୍ଦ୍ରରେ ରହିଛି ସଂସଦ ଓ ରାଜ୍ୟରେ ରହିଛି ବିଧାନସଭା, ଏଇ ଦୁଇଟି ସଂସ୍ଥା ପାଇଁ ଯେଉଁ ନିର୍ବାଚନ ହୋଇଥାଏ ଏବଂ ଏଇ ନିର୍ବାଚନରେ ଆମର ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଅଛି ତାର ନାମ ତାଲିକା ପ୍ରସ୍ତୁତ କରିବା। ଠିକ୍ ଅଛି। ନାମ ତାଲିକା ପ୍ରସ୍ତୁତ କାହା ପାଇଁ କରନ୍ତି? ସଂସଦ ଓ ବିଧାନସଭାର ନିର୍ବାଚନ ପାଇଁ ଯେଉଁ ନିର୍ବାଚନ ମଣ୍ଡଳୀ ଆମର ତିଆରି ହୁଏ ତାର ନାମ ତାଲିକା ପ୍ରସ୍ତୁତ କରନ୍ତି ବା ଯେଉଁ ଭୋଟର ଲିଷ୍ଟ ଆମେ କହୁଛେ, ଏବଂ ସେଥିରେ ସଂଶୋଧନ ମଧ୍ୟ କରନ୍ତି। ମାନେ ଯଦି କିଛି ଭୁଲ ଭଟକା ରହିଯାଇଛି, ଆମେ ଜାଣିଛେ ନିର୍ବାଚନ ପୂର୍ବରୁ ଏହାର ସଂଶୋଧନ ହୋଇଥାଏ, ଏହା ଆମର ନିର୍ବାଚନ ଆୟୋଗ କରିଥାଏ। ତେବେ ଏହା କାହା କାହାର ନିର୍ବାଚନ ଆୟୋଗ କେଉଁ କେଉଁ ନିର୍ବାଚନର ପରିଚାଳନା କରିଥାଏ? ଆମର ରାଷ୍ଟ୍ରପତି, ଏଇଟା ରାଷ୍ଟ୍ରପତି ହେଇଯାଇଛି ଆମର, ଏଇଟା ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ନିର୍ବାଚନ, ସଂସଦରେ ଆମର ରାଜ୍ୟସଭା ଓ ଲୋକସଭାର ନିର୍ବାଚନ ଏବଂ ବିଧାନସଭାର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ପରିଚାଳନାର ଦାୟିତ୍ୱ ଥାଏ ନିର୍ବାଚନ ଆୟୋଗ ଉପରେ। ଠିକ୍ ଅଛି। ତାପରେ ଆମର ଆଉ କ'ଣ କାମ ସେ କରିଥାଏ? ଆମର ଯେଉଁ ସଂସଦ ଏବଂ ରାଜ୍ୟରେ ଯେଉଁ ବିଧାନସଭା ରହିଛି, ଏଥିରେ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କର ଅଯୋଗ୍ୟତା ବିଷୟରେ ପରାମର୍ଶ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ମଧ୍ୟ ନିର୍ବାଚନ ଆୟୋଗ ଦେଇଥାଏ। ମାନେ ସଂସଦରେ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ଅଯୋଗ୍ୟତାର ପରାମର୍ଶ ରାଷ୍ଟ୍ରପତିଙ୍କୁ ଦେଇଥାଏ ଓ ବିଧାନସଭାରେ ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ଅଯୋଗ୍ୟତାର ପରାମର୍ଶ ରାଜ୍ୟପାଳଙ୍କୁ ଦେଇଥାଏ। ତେବେ ମତଦାତାମାନଙ୍କୁ, ମାନେ ନିର୍ବାଚନ ବେଳେ ଯେଉଁ ଆମେ ଭୋଟ ଦେଇଥାଉ, ସେ ଆମକୁ ଗୋଟେ ଫଟୋ ପରିଚୟ ପତ୍ର ମିଳିଥାଏ, ଏହା ମଧ୍ୟ ନିର୍ବାଚନ ଆୟୋଗ ପ୍ରଦାନ କରିଥାଏ। ଏବଂ ନିର୍ବାଚନର ଯେଉଁ ତାରିଖ ଫିକ୍ସ ହୋଇଥାଏ, ମାନେ କେଉଁ ଦିନ ଇଲେକ୍ସନ୍ ହେବ ଏବଂ ତା ସମ୍ପର୍କିତ କିଛି ଯଦି ଆମର କାର୍ଯ୍ୟସୂଚୀ ରହୁଛି, ଏହା ବିଷୟରେ ମଧ୍ୟ ବିଜ୍ଞପ୍ତି ନିର୍ବାଚନ ଆୟୋଗ ଜାରି କରିଥାଏ। ତଥା ଆମର ଯେଉଁ ରାଜନୈତିକ ଦଳ ଅଛି ସେମାନଙ୍କୁ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗ ଦେଇଥାଏ। ଏବଂ ନିର୍ବାଚନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3 ଜଣ ପର୍ଯ୍ୟବେକ୍ଷକ ଓ ଜଣେ ରିଟର୍ଣ୍ଣିଂ ଅଫିସରର ନିଯୁକ୍ତି କରିଥାନ୍ତି। ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି ଏବଂ ଏହି ଆଦର୍ଶ ଆଚରଣ ବିଧି ଯେଉଁ ନିର୍ବାଚନ ସମୟରେ ଲାଗୁ କରନ୍ତି, ଯଦି ତାକୁ କେହି ଭଙ୍ଗ କରନ୍ତି ତାଙ୍କୁ ମଧ୍ୟ ଦଣ୍ଡ ନିର୍ବାଚନ ଆୟୋଗ ଦେଇଥାଏ। ତେବେ ଯେଉଁ ନିର୍ବାଚନ ପ୍ରଚାର ପାଇଁ ଯେଉଁ ରାଜନୈତିକ ଦଳମାନଙ୍କୁ ସୁଯୋଗ ଦିଆଯାଏ ଦୂରଦର୍ଶନ ଓ ଆକାଶବାଣୀରେ, ତାର ସମୟସୀମା, ଦିନ ଓ ତାରିଖ ନିର୍ବାଚନ ଆୟୋଗ ନିର୍ଦ୍ଧାରିତ କରିଥାଏ। ଏବଂ ନିର୍ବାଚନ ପରିଚାଳନା ପାଇଁ ଯେଉଁ ଆବଶ୍ୟକ ହୋଇଥାଏ ଅଲଗା କର୍ମଚାରୀମାନଙ୍କୁ, ଠିକ୍ ଅଛି, ସେମାନଙ୍କର ନିଯୁକ୍ତି ମଧ୍ୟ ନିର୍ବାଚନ ଆୟୋଗ କରିଥାଏ। ଏବଂ ଆମର ଯେଉଁ ଗୋଟେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯଦି କୌଣସି ପ୍ରାର୍ଥୀ ତାଙ୍କ ନିର୍ବାଚନ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗ ପାଖରେ ପହଞ୍ଚାଇ ପାରୁନାହିଁ, ତାହେଲେ ତାକୁ ଦଣ୍ଡର ପରିମାଣ ମଧ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଥାନ୍ତି। ମାନେ ଆମର ଏଇଟା ଗୋଟେ ରୁଲ୍ ଅଛି, ସମସ୍ତ ପ୍ରାର୍ଥୀ ତାଙ୍କ ନିର୍ବାଚନରେ କେତେ ଖର୍ଚ୍ଚ କରୁଛନ୍ତି ତାର ଗୋଟେ ଡିଟେଲ ନିର୍ବାଚନ ଆୟୋଗକୁ କିଛି ସମୟ, ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରଦାନ କରିବାକୁ। ଯଦି କେହି ପ୍ରଦାନ କରିବାକୁ ଅକ୍ଷମ ହୁଅନ୍ତି ତାହେଲେ ତାଙ୍କୁ କିଛି ଦଣ୍ଡର ବା ପନିଶମେଣ୍ଟ, ତାଙ୍କୁ କିଛି ଫାଇନ୍ ଦିଆଯାଏ। ସେଇ ଫାଇନ୍ ମଧ୍ୟ ନିର୍ବାଚନ ଆୟୋଗ ଡିସାଇଡ଼୍ କରନ୍ତି। ତାପରେ ନିର୍ବାଚନ ସମୟରେ ଯଦି କିଛି ବିବାଦ ହୁଏ, ସେଇ ବିବାଦର ସମାଧାନ ମଧ୍ୟ ନିର୍ବାଚନ ଆୟୋଗ କରନ୍ତି। ଏବଂ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପ୍ରାର୍ଥୀଙ୍କ ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା ମଧ୍ୟ ନିର୍ଦ୍ଧାରଣ କରନ୍ତି। ମାନେ ଯେଉଁ ପ୍ରାର୍ଥୀମାନେ ଆମର ଇଲେକ୍ସନରେ ଲଢ଼ୁଥାନ୍ତି, ଯେପରି କୌଣସି ସାଂସଦ ବା କୌଣସି ବିଧାୟକ, ସେମାନେ ନିର୍ବାଚନରେ କେତେ ପଇସା ଖର୍ଚ୍ଚ କରିପାରିବେ ଓ ସର୍ବାଧିକ କେତେ କରିପାରିବେ, ତାର ସେଇ ସୀମାଟା ନିର୍ଦ୍ଧାରଣ କରେ ଆମର ନିର୍ବାଚନ ଆୟୋଗ। ଏଇଟା ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଆମେ ପଢ଼ିବା ରାଜ୍ୟ ନିର୍ବାଚନ ଆୟୋଗର ଗଠନ ଓ ଏହାର କାର୍ଯ୍ୟାବଳୀ। ଏଇଟା ତୁମର 2 ନମ୍ବର ଉଁର ଆନ୍ସର, ଠିକ୍ ଅଛି।
ତେବେ ଏଇଟା ଆମର କେଉଁଠି ଲେଖାଯାଇଛି? ଆମର ସମ୍ବିଧାନର ଦେଖ, ଆମର ଯେଉଁ 23ତମ ଓ 34ତମ ସଂଶୋଧନ ଆଇନ ହୋଇଥିଲା, କେବେ ହୋଇଥିଲା ଏହା? 1992 ମସିହାରେ ହୋଇଥିଲା। ସେହି ମସିହା ଠାରୁ କୁହାଯାଇଛି ଯେ, ସମ୍ବିଧାନରେ ଲେଖାଯାଇଛି ଯେ ଆମର ଯେଉଁ ପଞ୍ଚାୟତି ରାଜ ଅନୁଷ୍ଠାନ ମାନେ ଯେପରି ପୌର ସଂସ୍ଥାମାନଙ୍କର ନିର୍ବାଚନ ହେବ ଏବଂ ସହରାଞ୍ଚଳରେ ଯେଉଁ ପୌରପାଳିକା, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ହେବ, ଏହାର ଦାୟିତ୍ୱ କାହାକୁ ଦିଆଯାଇଛି? ରାଜ୍ୟ ନିର୍ବାଚନ ଆୟୋଗ। ମାନେ 1992 ମସିହା ପୂର୍ବରୁ ଏହିସବୁ ଜିନିଷ ନଥିଲା। ମାନେ ଆମର ଯେଉଁ ସହରାଞ୍ଚଳରେ ପୌରପାଳିକା, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ନଥିଲା କିମ୍ବା ପଞ୍ଚାୟତି ରାଜ ମଧ୍ୟ ନଥିଲା। 1992 ମସିହାରେ ଏହିସବୁ ଅନୁଷ୍ଠାନ ଗୁଡ଼ିକୁ ଗଢ଼ାଯାଇଛି ଏବଂ ଏହା ସମ୍ବିଧାନର 23, 73 ଏବଂ 74ତମ ସଂଶୋଧନ ଆଇନ ଦ୍ୱାରା କରାଯାଇଛି। ଠିକ୍ ଅଛି। ଏବଂ ରାଜ୍ୟ ନିର୍ବାଚନ ଆୟୋଗର ସଦସ୍ୟ ହେଲେ ଏକ ସଦସ୍ୟ ବିଶିଷ୍ଟ। ଯେପରି ଭାରତର ନିର୍ବାଚନ ଆୟୋଗର କେତେ ସଦସ୍ୟ ବିଶିଷ୍ଟ? 3 ସଦସ୍ୟ ବିଶିଷ୍ଟ ଏବଂ ଏହା ଏକ ସଦସ୍ୟ ବିଶିଷ୍ଟ, କାରଣ ଏଇଟା ଛୋଟ ଛୋଟ ମାନେ ସଂସ୍ଥାର ନିର୍ବାଚନ ପରିଚାଳନା କରିଥାଏ। ତେଣୁକରି ଏଠି ଜଣେ ସଦସ୍ୟ ହିଁ ମାନେ ଆମର କାଫି ବା ସଫିସିଏଣ୍ଟ। ଏବଂ ଏହାର କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରରେ। ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାଳୟ ରହିଛି ଦିଲ୍ଲୀରେ। ଠିକ୍ ଅଛି। ଏବଂ ଏହା ରହିଛି ଭୁବନେଶ୍ୱରରେ। ତେବେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ କ'ଣ ରହିବ, ତାଙ୍କ କାର୍ଯ୍ୟ ସର୍ତ୍ତାବଳୀ କ'ଣ ରହିବ, ଏହା କିଏ ଡିସାଇଡ଼୍ କରନ୍ତି? ରାଜ୍ୟସଭା ବିଧାନସଭା ଦ୍ୱାରା ପ୍ରଣୀତ ଆଇନକୁ ନଜରରେ ରଖି ନିରୂପଣ କରନ୍ତି। ତାଙ୍କର କାର୍ଯ୍ୟାବଳୀ ମାନେ ତାଙ୍କର କାର୍ଯ୍ୟ କ'ଣ ଥାଏ, ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟ କ'ଣ ଥାଏ, ସିଏ କ'ଣ କରନ୍ତି? ଆମର ଏଇସବୁ ଜାଗାରେ ଯେଉଁ ଇଲେକ୍ସନ୍ ହୁଏ, ମାନେ ପୌରପାଳିକା, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏଇ ଯେଉଁ ପଞ୍ଚାୟତିରାଜ ଅନୁଷ୍ଠାନ ଓ ପୌର ସଂସ୍ଥାମାନଙ୍କର ଯେଉଁ ନିର୍ବାଚନ ହୋଇଥାଏ, ସେହି ନିର୍ବାଚନ ପାଇଁ ସେ ନାମ ତାଲିକା ପ୍ରସ୍ତୁତ କରିଥାନ୍ତି। ତା ଛଡ଼ା ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏବଂ ତାଙ୍କର ପଦଚ୍ୟୁତି କିପରି ହୁଏ? ତାଙ୍କର ପଦଚ୍ୟୁତି ଆମର ଯେଉଁ ଉଚ୍ଚ ନ୍ୟାୟାଳୟ ରହିଛି ବା ଯାହାକୁ ଆମେ ହାଇକୋର୍ଟ ବୋଲି କହୁଛେ, ହାଇକୋର୍ଟର ଯେଉଁ ନ୍ୟାୟାଧୀଶ ରହିଲେ ତାଙ୍କର ଓ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କର ପଦଚ୍ୟୁତିର ପ୍ରକ୍ରିୟା ସମାନ। ତାଙ୍କ କାର୍ଯ୍ୟକାଳର ସର୍ବାଧିକ ବୟସ ସୀମା ହେଉଛି 62 ବର୍ଷ ଏବଂ ତାଙ୍କୁ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି। ଏଇଟା 4 ନମ୍ବର ଡର ଆନ୍ସର, ଏଇଟା ସେଭଳି 3 ନମ୍ବର 6ର ଆନ୍ସର, ଏଇ ଦୁଇଟି। ଠିକ୍ ଅଛି। ତେବେ ଏଇ ଯେଉଁ ରାଜ୍ୟ ନିର୍ବାଚନ ଆୟୋଗରେ ଯଦି କୌଣସି ଅନ୍ୟ କର୍ମଚାରୀଙ୍କର ନିଯୁକ୍ତି ଦରକାର ପଡ଼େ, ତାଙ୍କୁ କିଏ କରନ୍ତି? ତାଙ୍କୁ ଆମର ରାଜ୍ୟପାଳ କରିଥାନ୍ତି, କିନ୍ତୁ ସେ ରାଜ୍ୟ ନିର୍ବାଚନ ଆୟୁକ୍ତର ଅନୁରୋଧ କ୍ରମେ କରିଥାନ୍ତି। ତେବେ ଲାଷ୍ଟ କୁଇଜ୍ର ଆମର ଏଇ ଦୁଇଟି କୁଇଜ୍ ଥିଲା, ତାର ଆନ୍ସର ଗୁଡ଼ିକୁ ଆମେ ଦେଖିଦେବା। କୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ କ'ଣ ହୋଇଥାଏ? ତାର ଆନ୍ସରଟି ହେଉଛି ବି, ବିନା ପ୍ରତିଦ୍ୱନ୍ଦ୍ୱିତାରେ ସେ ବିଜୟୀ ଘୋଷିତ ହୁଅନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ଟି ଥିଲା, ନିର୍ବାଚନ ପ୍ରାର୍ଥୀମାନଙ୍କୁ କେତେ ଦିନ ସମୟ ମିଳିଥାଏ କ'ଣ ପାଇଁ? ନିର୍ବାଚନ ପ୍ରଚାର କରିବା ପାଇଁ କେତେ ଦିନ ସମୟ ମିଳିଥାଏ? ତେବେ ଏହା ହେଉଛି ସଠିକ୍ ଆନ୍ସର ହେଉଛି 15 ଦିନ। ଏହାର ଆନ୍ସର ଆମକୁ ଦେଇଛନ୍ତି ଆୟୁଷ ପ୍ରଧାନ ଏବଂ ସେ ଦୁଇଟି ଯାକ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇଥିବାରୁ ସେ ୱିନର ଘୋଷଣା ହେଉଛନ୍ତି। ତାଙ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବି। ତେବେ ଏହି ଭିଡ଼ିଓଟିକୁ ଅନ୍ୟମାନେ ଯେଉଁମାନେ ଦେଖୁଛ, ସେମାନେ ମଧ୍ୟ କୁଇଜ୍ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଟ୍ରାଏ କର। ଏହାଦ୍ୱାରା ତମେ ବି ଲାଭବାନ ହେବ, ମୋତେ ବି ଗୋଟେ ମୋଟିଭେସନ୍ ମିଳିବ। ଠିକ୍ ଅଛି। ତେବେ ଆଜିର ଏବେ କୁଇଜ୍ର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଦେବା। ଭାରତର ନିର୍ବାଚନ ଆୟୋଗ ବିଷୟରେ ବା ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅଛି, ଏଇ ଚାରୋଟି ଭିତରୁ କେଉଁ ଜିନିଷଟି ସଠିକ୍ ନୁହେଁ? ମାନେ ଏହା ବିଷୟରେ, ନିର୍ବାଚନ ଆୟୋଗ ବିଷୟରେ କେଉଁ ବାକ୍ୟଟି ସଠିକ୍ ନୁହେଁ? ସେହିପରି ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ ରହିଛି, ମାନେ ଆମ ଷ୍ଟେଟ୍ର ଯେଉଁ ଇଲେକ୍ସନ୍ କମିଶନ ରହିଛି, ତା ପାଇଁ କେଉଁ ବାକ୍ୟଟି ସଠିକ୍ ନୁହେଁ? ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର ଗୁଡ଼ିକ ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ଏହାଛଡ଼ା ମୁଁ ଆଉ ଗୋଟେ କଥା କହି ରଖୁଛି, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲରେ ହିଷ୍ଟ୍ରି କମ୍ପ୍ଲିଟ୍ ହୋଇସାରିଛି। ହିଷ୍ଟ୍ରିର ସମସ୍ତ ଚାପ୍ଟର ଗୁଡ଼ିକୁ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଏହାଛଡ଼ା ଲାଇଫ୍ ସାଇନ୍ସର 4ଟି ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି। ତେବେ ଆଉ ଗୋଟେ କଥା ମୁଁ କହି ରଖୁଛି, ମୋର ଗୋଟେ ଫେସବୁକ୍ରେ ଗୋଟେ ପେଜ୍ ଅଛି। ସେ ଫେସବୁକ୍ର ପେଜ୍ର ନାଁ ହେଉଛି ମାଇଲ୍ସ ଆହେଡ୍ ଏକାଡେମୀ। ଆପଣମାନେ ସେଇଠିକି ଯାଇ ସେଇ ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ ଓ ସେଠି ଆପଣମାନେ ଆପଣମାନଙ୍କର ଡାଉଟ୍ କହିପାରିବେ ତଥା ଅନ୍ୟାନ୍ୟ କିଛି କନସର୍ନ ଅଛି ସେଗୁଡ଼ିକ ମଧ୍ୟ କହିପାରିବେ। ମୁଁ ସେଗୁଡ଼ିକୁ କନସିଡ଼ର କରିବି। ତେବେ ଏହାପରେ ପଲିଟିକାଲ ସାଇନ୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ଇଂଲିଶ କିମ୍ବା ଜୋଗ୍ରାଫି ଷ୍ଟାର୍ଟ କରିବାକୁ ପ୍ଲାନିଂ କରୁଛି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଉପକୃତ ହେବେ। ଏହାଦ୍ୱାରା ଆମେ ଗୋଟେ ଏଜୁକେଟେଡ଼ ସୋସାଇଟି କ୍ରିଏଟ୍ କରିପାରିବା। ସମସ୍ତେ ପାଠ ପଢ଼ିଲେ ଆମ ରାଜ୍ୟର ବିକାଶ ହେବ, ଆମ ଦେଶର ବିକାଶ ହେବ, ଆଜ୍ ଏ ହୋଲ୍ ଆମର ସୋସାଇଟିର ବିକାଶ ହେବ। ତେବେ ମୁଁ ଆଜିର ବିଷୟଟି ଏଇଠି ଶେଷ ହେଉଛି। Thank you so much.